ଭିଉଅର୍ସ, ଏଣ୍ଟରଟେନମେଣ୍ଟର ଆଉ ଏକ ଫ୍ରେଶ୍ ଏପିସୋଡକୁ welcome କରୁଛି ମୁଁ ରଶ୍ମିତା। ଫିଲ୍ମ ଜଗତର କିଛି ଖଟା ମିଠା ଓ ଦମଦାର କଥାକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ଶୋ ସିନେ ହାଲଚାଲ। ତ ଭିଉଅର୍ସ, ଆଜି ଆମେ କଥା ହେବା ବଲିଉଡରେ ନୂଆ କରି ମା ବାପା ହୋଇଥିବା ଆଲିଆ ଭଟ୍ଟ ଓ ରଣବୀର କପୁରଙ୍କ ବିଷୟରେ। ସେ ଶେଷରେ ନିଜର ଝିଅର ନାଁ ଠିକ୍ କରିଛନ୍ତି। ମମି ଆଲିଆ ନିଜ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଝିଅର ନାଁ ଖୁଲାସା କରିଛନ୍ତି। ତେବେ ଦେଖନ୍ତୁ ଏନେଇ ଏକ ସ୍ପେଶାଲ ରିପୋର୍ଟ। ତ ଭିଉଅର୍ସ, ରଣବୀର ଓ ଝିଅ ସହିତ ନଜରରେ ଏକ ଝାପ୍ସା ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ ଏକ ସୁନ୍ଦର ଜର୍ସି ଉପରେ ଫୋକସ୍ କରାଯାଇଛି ଏବଂ ତାହା ଉପରେ ରାହା ନାମ ଲେଖା ହୋଇଛି। ଆଲିଆ ଭିନ୍ନ ଭିନ୍ନ ଭାଷାରେ ରାହା ନାମର ଯଥାର୍ଥତା ବୁଝାଇଛନ୍ତି। ରାହା ନାମର ବହୁତ ସୁନ୍ଦର ଅର୍ଥ ରହିଛି। ସେ ସ୍ୱାହିଲି, ସଂସ୍କୃତ, ବଙ୍ଗଳା ଏବଂ ଆରବିକରେ ଏହାର ଅର୍ଥ ବୁଝାଇଛନ୍ତି। ଏହାପରେ ଆଲିଆ ଲେଖିଛନ୍ତି, "ଧନ୍ୟବାଦ ରାହା, ଆମ ପରିବାରକୁ ଜୀବନ୍ତ କରିବା ପାଇଁ। ଯେମିତି ଲାଗୁଛି ଆମ ଜୀବନ ଏବେ ଆରମ୍ଭ ହୋଇଛି।" କହି ରଖୁଛୁ, ମା ହେବା ପରେ ଆଲିଆ ଭଟ୍ଟ ପ୍ରଥମ ଥର ସୋସିଆଲ ମିଡିଆରେ ନିଜର ଫଟୋ ସେୟାର କରିଥିଲେ। ଫଟୋରେ ଆଲିଆ ହାତରେ ଏକ ଅରେଞ୍ଜ ରଙ୍ଗର କପ୍ ଧରିଥିବାର ଦେଖାଯାଇଥିଲା। ଏହି କପ୍ରେ ଲେଖା ହୋଇଥିଲା ମାମା। କ୍ୟାପସନରେ ଆଲିଆ ଲେଖିଥିଲେ, "ଇଏ ମୁଁ।" ଆଲିଆ ଭଟ୍ଟ ଗତ ସପ୍ତାହରେ ଝିଅକୁ ଜନ୍ମ ଦେଇଥିଲେ। ମା ହେବା ପରେ ଏହା ସୋସିଆଲ ମିଡିଆରେ ତାଙ୍କର ପ୍ରଥମ ପୋଷ୍ଟ ଥିଲା। ପୋଷ୍ଟକୁ ତାଙ୍କ ଫ୍ୟାନ୍ମାନେ ଖୁବ୍ ପସନ୍ଦ କରିଥିଲେ ଏବଂ ତାଙ୍କୁ ଝିଅର ଫଟୋ ପୋଷ୍ଟ ସେୟାର କରିବାକୁ କହିଥିଲେ। ଲୋକମାନେ ଆଲିଆ ଓ ତାଙ୍କ ନବଜନ୍ମିତ କନ୍ୟା ସନ୍ତାନର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ କାମନା କରିଥିଲେ। କିଛି ଜଣ ଆଲିଆ ଭଟ୍ଟଙ୍କ ମୁହଁ ଦେଖିବାକୁ ମଧ୍ୟ ଆଗ୍ରହ ପ୍ରକାଶ କରିଥିଲେ। ଏବେ କହି ରଖୁଛୁ, ଆଲିଆ ଭଟ୍ଟ 6 ନଭେମ୍ବର ଏନ୍ଏଚ୍ ରିଲାଏନ୍ସ ହସ୍ପିଟାଲରେ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ମା ହେବା ପରେ ଅଭିନେତ୍ରୀଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ଏକ ଖୁସି ଖବରକୁ ସେୟାର କରାଯାଇଥିଲା। ଆଲିଆ 4 ଦିନ ପରେ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ। ଝିଅ ଓ ପତ୍ନୀଙ୍କୁ ହସ୍ପିଟାଲରୁ ଘରକୁ ନେଇଯିବା ସମୟରେ ରଣବୀର କପୁରଙ୍କ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଏଣ୍ଟରଟେନମେଣ୍ଟର ଏହି ଏପିସୋଡଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ବି ଭୁଲିବେନି। ୱେଲ୍, ଆଜି ତ ସମୟ ହୋଇଯାଇଛି। ତେବେ ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ଦମଦାର ଏପିସୋଡ ସହିତ। ତେବେ ରହୁଛୁ, ବାଏ ବାଏ।